ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଶେଷ ରିଲ୍ ପୋଷ୍ଟ କରିବା ପରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ମହିଳା ହେଲେ ବାଲେଶ୍ୱର ଖଇରା ଥାନା ଅନ୍ତର୍ଗତ କଇଁଥଗାଡ଼ିଆ ଗାଁ ବୁଦ୍ଧଦେବ ପାତ୍ରଙ୍କ ସ୍ତ୍ରୀ ଜୟନ୍ତୀ ପାତ୍ର। ଗତକାଲି ବିଳମ୍ବିତ ରାତିରେ ଜୟନ୍ତୀ ସମୟ ବଡ଼ ଗୁରୁ ବୋଲି ଏକ ରିଲ୍ ତିଆରି କରି ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ଆଉ କମେଣ୍ଟରେ ଲେଖିଥିଲେ କି ହୁଏତ ମୁଁ କାଲି ଥିବି କି ନଥିବି, ହେଲେ ମୋତେ ମନେ ରଖିବେ। ଆଜି ସକାଳୁ ଜୟନ୍ତୀଙ୍କ ମୃତଦେହ ଗାଁ ପୋଖରୀରୁ ଉଦ୍ଧାର କରାଯାଇଥିଲା। ଜୟନ୍ତୀଙ୍କ ଶ୍ୱଶୁର ଘର ଲୋକ କହିଛନ୍ତି କି କାଲି ରାତିରୁ ସେ ଘରୁ ଉଠି କୁଆଡ଼େ ପଳାଇଥିଲେ। ବହୁ ଖୋଜାଖୋଜି କରିବା ପରେ ସକାଳେ ତାଙ୍କ ମୃତଦେହ ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ଜୟନ୍ତୀ ସୋସିଆଲ ମିଡିଆରେ ରିଲ୍ ପୋଷ୍ଟ କରୁଥିବାରୁ ଶ୍ୱଶୁର ଘରେ ଅଶାନ୍ତି ଲାଗି ରହୁଥିଲା। ତେଣୁ ସେ ଶେଷ ରିଲ୍ କରି ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ସେପଟେ ଜୟନ୍ତୀଙ୍କ ବାପା ଅଭିଯୋଗ କରିଛନ୍ତି କି ତାଙ୍କ ଝିଅକୁ ମାରି ଦିଆଯାଇଛି। ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ଜୟନ୍ତୀଙ୍କୁ ଉଭୟ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ତେବେ ଜୟନ୍ତୀଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ସାମ୍ନାକୁ ଆସିବ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ରାତିରେ ସବୁ ଭଲ ଥିଲା, ଖାଇଲୁ ପିଇଲୁ ଶୋଇଲୁ। ସକାଳୁ ମୁଁ 3ଟାରେ ନିଦ ଭାଙ୍ଗିଲା, ଦେଖିଲା ପରେ ସେ ନାହିଁ। ତାପରେ ମୁଁ ଖୋଜାଖୋଜି କଲି, ତାପରେ ସକାଳୁ ଦେଖିଲା ବେଳକୁ ଏ ଅବସ୍ଥା।
ମାନେ କ'ଣ ରାତିରେ କ'ଣ କିଛି ପାଟିମୁଣ୍ଡ ହେଇଛି?
କିଛି ପାଟିମୁଣ୍ଡ ଭଲରେ ଖାଇଲୁ, କିଛି ଅସୁବିଧା ନଥିଲା।
ସେ ତ କାଲି ସନ୍ଧ୍ୟାବେଳେ ଫୋନ୍ କରିଥିଲା ଆମ ଝିଅ ପାଖକୁ, ଭଲ ଥିଲା ଆଉ ଭାତ ବି ଖାଇଛି। ଆଜି ତ ହଠାତ୍ ଖବର ଯାଇକି ପହଞ୍ଚିଲା ଏମିତି ପାଣିରେ ପଡ଼ିଯାଇଛି।
ସନ୍ଦେହ ତ ହେଉଛି ମାରି ଦେଇଛନ୍ତି ବୋଲି।
କିଏ ମାରିଛନ୍ତି ବୋଲି ସନ୍ଦେହ କରୁଛନ୍ତି?
ତାଙ୍କ ସ୍ୱାମୀ ସ୍ତ୍ରୀରେ ଭଲ, ଅଥଚ କେବେ କେବେ ବି ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହୁଏନି, କିନ୍ତୁ ଫ୍ୟାମିଲି ସାଙ୍ଗରେ ଭଲ ନୁହେଁ। ଫ୍ୟାମିଲି ଲୋକ ଏମିତିକି ତାକୁ କେହି କଥା କୁହନ୍ତିନି, ତା ଶାଶୁ ଶ୍ୱଶୁର ଏମିତି ସମସ୍ତେ। ଆମ ଘର ଲୋକ ବି ଯିଏ ଆସିଲେ ସବୁବେଳେ ଭିକାରୀ ଘର ଝିଅ, ବେଗୁଷ୍ଟିଆ, ଦୁନିଆ ଭାଷା କହି ଗାଳି ଦିଅନ୍ତି।
ଏଇଟା କେବେଠୁ ବାହାଘର?
ବାହାଘରଠୁ ଷ୍ଟାର୍ଟ ସେ ବି, ସେଇଥିପାଇଁ ଆମର ବେଶୀ ଯିବା ଆସିବା ସମସ୍ତେ କରୁନୁ।
କେବେ ବାହାଘର ହେଇଥିଲା?
ବାହାଘର ହେଇଗଲାଣି 10 ବର୍ଷ, 2012 ବାହାଘର ହେଇଥିଲା।